ଆଜି ମୁଁ ଆପଣଙ୍କ ସହିତ ବାଦାମର ଚଟଣି ସହିତ ଛୁଆମାନଙ୍କର ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଇଣ୍ଟରେଷ୍ଟିଂ ହେଇଥିବ ଆଉ ହେଲ୍ଦି ମଧ୍ୟ ହେଇଥିବ। ପ୍ରଥମେ ବାଦାମର ଚଟଣି ପାଇଁ ବାଦାମକୁ ଭାଜିକି ବାହାର କରିନେବା। ତାପରେ କ'ଣ କରି ଅଳ୍ପ ଟିକେ ତେଲରେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ ଆଉ ରସୁଣକୁ ବହୁତ ଭଲ ଭାବରେ ଭାଜି ନେବା। ବହୁତ ଭଲ ଭାବରେ ଭାଜିବା ପରେ କାଟିକି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ବହୁତ ଭଲସେ ଭାଜିଦେବା। ଭାଜି ନେବା ପରେ ସେଇ ଆମେ ଭାଜିକି ରଖିଥିବା ବାଦାମ ସହିତ ଏସବୁକୁ ମିଶେଇକି ବହୁତ ଭଲ ଭାବରେ ଗୋଟେ ପେଷ୍ଟ ଚଟଣି ପାଇଁ ଗୋଟେ ଝୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ତେଲରେ ଆମର ପଡ଼ିଛି ସୋରିଷ, ତା ସହିତ ପାନମଧୁରୀ, ଶୁଖିଲା ଲଙ୍କା, ବହୁତ ଭଲ ଫ୍ଲେଭର ଆସିବା ପାଇଁ କିଛି ଭୃଷଙ୍ଗ ପତ୍ରକୁ ଏଡ଼୍ କରିନେଲି। ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ସେଇ ପେଷ୍ଟରେ ଦରକାର ମୁତାବକ ପାଣି ଆଉ ଲୁଣ ଦେବା ପରେ ଏଇ ଛୁଙ୍କକୁ ଏଥିରେ ଏଡ଼୍ କରିନେବା। ଆମର ପ୍ରସ୍ତୁତ ହେଇଗଲା ବାଦାମ ଚଟଣି, ସାଇଡ଼୍ରେ ରଖିନେବା। ଇଏ ହେଉଛି ମୋର ମିଲେଟ୍ର ଆଣ। ଆପଣ ଯେକୌଣସି ଆଣରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଅଳ୍ପ ଟିକେ ଆଣ ନେଇକି ବିଟ୍ ରୁଟ୍କୁ ମିଶେଇକି ବହୁତ ଭଲ ଭାବରେ ପେଷ୍ଟ କରିନେବେ, ଯାହାଫଳରେ ତାର କଲର୍ ବହୁତ ଭଲ ଆସିବ। ଇଏ ହେଉଛି ମିନି ଇଡଲି ଷ୍ଟାଣ୍ଡ, ଯେଉଁଟାକି ଛୋଟ ଛୁଆଙ୍କର ଖାଇବା ପାଇଁ ବହୁତ ଇଜି ହୁଏ ଏବଂ ସେମାନେ ବହୁତ ଖୁସିରେ ମଧ୍ୟ ଖାଆନ୍ତି। ବହୁତ ଭଲ ଭାବରେ ତେଲକୁ ଗ୍ରୀସ୍ କରିବା ପରେ ମୁଁ କ'ଣ କଲି, ମୋର ମିଲେଟ୍ରେ ଯେତେ ସବୁ ଆଣ ଥିଲା ଗୋଟେ ଗୋଟେ ସ୍ପୁନ୍ କରିକି ଏଥିରେ ଏଡ଼୍ କରିନେଲି। ଆପଣଙ୍କର ଯଦି ନର୍ମାଲ୍ ଆଣ ଥିବ, ତାହେଲେ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ମୁଗରେ କରିପାରିବେ, ବିରିରେ କରିପାରିବେ, ମିଲେଟ୍ରେ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ରାଗି ପାଉଡ଼ରରେ ମଧ୍ୟ ଏହାର ଆଣକୁ ପ୍ରସ୍ତୁତ କରିପାରିବେ। ଏସବୁକୁ ବହୁତ ଭଲ ଭାବରେ ଏଡ଼୍ କରିବା ପରେ ମୁଁ କ'ଣ କରିବି ନା, ସେମାନଙ୍କର ଟିକେ କାର୍ଟୁନ୍ ପାଇଁ ବହୁତ ପାଗଳ ଥାଆନ୍ତି ଛୁଆମାନେ, ତ ସେଥିରେ ମୁଁ ଆଖି, ନାକ, କାନ କରିନେବି। କେଉଁଥିରେ ନା ମୁଁ କଲଞ୍ଜି ଏଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତା'ର ଆଖି ବନେଇ ନେବା। ଆଖି ବନେଇ ନେବା ପରେ ମୁଁ କ'ଣ କରିବି ନା, ବାଟିକି ରଖାହେଇଥିଲା ଆମର। ଆପଣ ଭାବୁଥିବେ ଏସବୁ କରାହେବ କ'ଣ, ତ ୟାକୁ ଡିଟେଲିଂ କରାହେବ। ଡିଟେଲିଂ କ'ଣ ନା, ମୁଁ ୟାର ମାଉଥକୁ ବନେଇ ନେବି, ଯାହାଫଳରେ ଇଏ କଲରଫୁଲ୍ ଦେଖାଯିବ ଆଉ ଅଳ୍ପ ଅଳ୍ପ କିଛି କିଛି ଗୋଟେ ବିଟ୍ ରୁଟ୍ ମଧ୍ୟ ସେମାନଙ୍କ ପାଖକୁ ଯିବ ଦେହ ପାଇଁ। ତ ଏଇସବୁ ଭାବରେ ବହୁତ ଭଲ ଭାବରେ ଛୋଟ ଛୋଟ ଡିଟେଲିଂ କରିବା ଦ୍ୱାରା ସେମାନଙ୍କର ଟେଷ୍ଟ ମଧ୍ୟ ବହୁତ ଭଲ ହେଇଯାଏ ଆଉ ଖାଇବା ପାଇଁ ସେମାନେ ବହୁତ ଖୁସି ହୁଅନ୍ତି। ତ ୟାର ଆଖି, ପାଟି ସବୁ ବନେଇ ସାରିବା ପରେ ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ଏମିତିରେ କେଉଁ ଛୁଆ ନ ଖାଇବେ କହିଲେ? ତାପରେ ପାଣିକୁ ଗରମ କରିନେବା, ଆକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବହୁତ ଭଲ ଭାବରେ ମିନି ଇଡଲି ତିଆରି ହେଇଗଲା। ତାପରେ କ'ଣ କରିବା ନା, ଗୋଟେ ସ୍ପୁନ୍ରେ ବାହାର କରିନେବା, ଏସବୁକୁ ସାଇଡ଼୍ରେ ରଖିନେବା। ଛୁଆମାନଙ୍କୁ ଏଇଭଳି ଭାବେ କରିକି ଦିଅନ୍ତୁ, ସେମାନେ ପୁରା ଟିଫିନ୍ ବକ୍ସ ଖାଲି କରିକି ଆଣିବେ ଆଉ ହେଲ୍ଦି ମଧ୍ୟ ଖାଇନେବେ। ଆଉ ବଳକା ଥିବା ଆମର ବିଟ୍ ରୁଟ୍ର ଆଣରେ ଆଉ ଅଳ୍ପ କିଛି ଆଣ ପକାଇ ନେଲି। ଆଣ ପକାଇ ନେବା ପରେ ଆମର ବିଟ୍ ରୁଟ୍ର ଦୋସା ମଧ୍ୟ ବନେଇ ପାରିବା, ଯାହାଫଳରେ ବିଟ୍ ରୁଟ୍ ଖାଇବା ଫଳରେ ବହୁତ ହି ହେଲ୍ଦି ଥାଏ। ତ ଆପଣ ଯଦି ଚାହିଁବେ କଲରଫୁଲ୍ ବାଲା, ଛୁଆମାନେ ବି ମଧ୍ୟ ଖାଇବାକୁ ଖୁସି ହୁଅନ୍ତି, ଆପଣ ମଧ୍ୟ ଖାଇଲେ ଆପଣମାନଙ୍କ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତ ଏଇଭଳି ଭାବରେ ମିନି ଇଡଲି, ଯେଉଁଟାକି କାର୍ଟୁନର ଇଡଲି, ତା ସହିତ ୟମି ୟମି ଆମର ବାଦାମ ଚଟଣି, ତା ସହିତ ଆମର ବିଟ୍ ରୁଟ୍ର ଦୋସା, ଆପଣ ଯାହାକୁ ବି ଦେବେ ସମସ୍ତେ ପ୍ରଶଂସା କରିବେ।